କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସୂଚନା, ଆସନ୍ତା 48 ଘଣ୍ଟା ସତର୍କ ରହିବାକୁ ପରାମର୍ଶ। ସ୍ଥିତି ଉପରେ ନଜର ରଖିଛି କଣ୍ଟ୍ରୋଲ ରୁମ୍। ଏପର୍ଯ୍ୟନ୍ତ 4000 ଲୋକଙ୍କୁ ପାଣିଘେରରୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା। ବିଶେଷ କରି ଆଠଗଡ଼, ବାଙ୍କି, ନରସିଂହପୁର ଉପରେ ରହିଛି ନଜର। ପୁଣି ଥରେ କହି ରଖୁଛୁ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସୂଚନା, ଆସନ୍ତା 48 ଘଣ୍ଟା ସତର୍କ ରହିବାକୁ ପରାମର୍ଶ। ସ୍ଥିତି ଉପରେ ନଜର ରଖିଛି କଣ୍ଟ୍ରୋଲ ରୁମ୍। ଏପର୍ଯ୍ୟନ୍ତ 4000 ଲୋକଙ୍କୁ ପାଣିଘେରରୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା। ବିଶେଷ କରି ଆଠଗଡ଼, ବାଙ୍କି, ନରସିଂହପୁର ଉପରେ ରହିଛି ନଜର। ବନ୍ୟା ସ୍ଥିତିକୁ ନେଇ ଆସିଲା ପୁଣି ଅପଡେଟ୍। କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସୂଚନା, ଆସନ୍ତା 48 ଘଣ୍ଟା ସତର୍କ ରହିବାକୁ ପରାମର୍ଶ। ସ୍ଥିତି ଉପରେ ନଜର ରଖିଛି କଣ୍ଟ୍ରୋଲ ରୁମ୍। ଏପର୍ଯ୍ୟନ୍ତ 4000 ଲୋକଙ୍କୁ ପାଣିଘେରରୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା। ବିଶେଷ କରି ଆଠଗଡ଼, ବାଙ୍କି, ନରସିଂହପୁର ଉପରେ ରହିଛି ନଜର।